ଓ ୱା ୱା ଉ ଏତେ ଖରାପ, ତୁମେ ସବୁବେଳେ ଗାଳି ଦଉଛୁ କଣ ପାଇଁ? ମୁଁ ଭଲ ଝିଅ।
ସେପ୍ଟେମ୍ବର 13ରେ ରିଲିଜ୍ ହେବାକୁ ଯାଉଛି ଚଳଚ୍ଚିତ୍ର ଆଭା। ତେବେ ଏହି ଆଭା ଚଳଚ୍ଚିତ୍ରରେ ଜଣେ ଭିନ୍ନକ୍ଷମ ଯୁବତୀ ତାଙ୍କର ସଂଘର୍ଷର କାହାଣୀକୁ ନେଇ ସିନେମା ତିଆରି କରାଯାଇଛି। ତେବେ ଏହି ସିନେମାରେ ଜଣେ ଭିନ୍ନକ୍ଷମ ଯୁବତୀ କେମିତି ନିଜର ଲାଇଫଷ୍ଟାଇଲକୁ ଆଗକୁ ବଢ଼ାଉଛି, ତା ଜୀବନରେ କ'ଣ ସଂଘର୍ଷ ରହିଛି, ତା ଜୀବନରେ କ'ଣ ଖୁସି ରହିଛି, କ'ଣ ଦୁଃଖ ରହିଛି, ସେ ସବୁକୁ ନେଇକି ଚଳଚ୍ଚିତ୍ର ଆଭା। ତେବେ ଆମ ସହିତ ଅଛନ୍ତି ଆଭା ଚଳଚ୍ଚିତ୍ରର ମୁଖ୍ୟ ନାୟିକା ସୋନା ମଲ୍ଲିକ। ସୋନା ମଲ୍ଲିକଙ୍କ ସହିତ ସମ୍ପୂର୍ଣ୍ଣ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ଓଡ଼ିଆ ମିର୍ଚିକି ସ୍ୱାଗତ କରୁଛି।
ନମସ୍କାର, ଆପଣ କେମିତି ଅଛନ୍ତି?
ମୁଁ ପୁରା ମାନେ ଆପଣଙ୍କଠୁ ତ ଟିକେ ରଙ୍ଗରେ କମ୍ ଅଛି, କିନ୍ତୁ ଖୁସି ବାସିରେ ଟିକେ ଅଧିକ ଅଛି ଆପଣଙ୍କଠୁ।
ଆଜ୍ଞା।
ଓକେ,
ଏବେ କୁହନ୍ତୁ।
ପଚାରନ୍ତୁ ମୋତେ। ଆକ୍ଚୁଆଲି ଖୁସି ଲାଗୁଛି କି ଆପଣ ମୋତେ ପଚାରନ୍ତୁ, ଆଜି ମୋର ଇଣ୍ଟରଭ୍ୟୁ ଆପଣ ନିଅନ୍ତୁ।
ନା, ସେମିତି କିଛି ନୁହଁ, ବଟ୍ ଆପଣ କହିଲେ ନା ଆପଣ ଖୁସିବାସି ଅଛନ୍ତି। ଆକ୍ଚୁଆଲି ଏଇ ମାହୋଲଟା ହିଁ ସେଇଆ, ପାର୍ବଣ ସୁରୁ ହେଇଗଲା ଏବେଠୁ। ଆଜି ତ ନୂଆଖାଇ ବୋଧେ, ତ ଆଜିଠୁ ଗଣେଶ ପୂଜା ଆରମ୍ଭ ହେଇଯାଇଛି, କାଲିଠୁ ଏଇନା ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ସବୁ କଣ୍ଟିନ୍ୟୁ ଅଛି। ଓଡ଼ିଶା ତ ପୂଜା ଦେଶ, ତ ସମସ୍ତେ ଖୁସି ରହିବେ।
ଓକେ ମ୍ୟାଡ଼ାମ୍, ସମସ୍ତେ ଚାହାନ୍ତି ଗୋଟେ ଗ୍ଲାମରସ୍ ଲାଇଫ୍ ଆଉ ମାନେ ଏତେ ମାନେ ମେକଅପ୍, ବଢ଼ିଆ ମେକଅପ୍ ନେବେ, ବଢ଼ିଆ ଦେଖାଯିବେ। କିନ୍ତୁ ଆଭା ଚଳଚ୍ଚିତ୍ରରେ ଆମେ ଦେଖୁଛୁ ଆପଣଙ୍କର ଟିକେ ଲୁକ୍ସ ମାନେ ଫିଜିକାଲ ଡିଜାବିଲିଟି ଟାଇପ୍ର ରହୁଛି, ତ ସେସବୁ ଲୁକ୍କୁ କେମିତି ମେଣ୍ଟେନ୍ କରିକି ରଖିବା?
ଟିକେ ଟଫ୍ ଥିଲା ରଖିବା। ମାନେ ମୁଁ ଆଜି ରିଭିଲ୍ କରୁଛି, ମୁଁ କହିନି, କେଉଁ ବି ଇଣ୍ଟରଭ୍ୟୁରେ କହିନି। ମୋତେ ଯେମିତି ଗୋଟେ ମାସ ମାନେ ଲାଗିଥିଲା ସେଇ କାହାଣୀ, ସେ ଚରିତ୍ରରେ ଫିଟ୍ ହେବା ପାଇଁକା, ମାନେ ନିଜକୁ ମାନେ କଣ୍ଟିନ୍ୟୁଟି ମୋତେ ରିହର୍ସାଲ୍ କରିବାକୁ ପଡ଼ୁଥିଲା, ନିଜେ ରହି ଘରେ ରହିକିରି ସବୁ ଜିନିଷ ଦେଖିକିରି। ସେମିତି ବଡି ବି ରିହର୍ସାଲ୍ ହେଉଥିଲା, ମାନେ ବଡି ରିହର୍ସାଲ୍ ହେଉଥିଲା, ମାନେ ଯେମିତିକି ଆମେ ଝିଅମାନେ ବେସିକାଲି ଟିକେ ମେଣ୍ଟେନ୍ କରୁ, ଶୋଇବା, ଉଠିବା, ଖାଇବା ସବୁଥିରେ ଟିକେ ମେଣ୍ଟେନ୍ କରୁ। ବଟ୍ ସେତେବେଳେ ତ ମୁଁ ଟିକେ ଛୁଆ ଭଳିଆ ଦେଖାଯିବି ବୋଲି ଝଡ଼ିବା ପାଇଁକା ତ ଡାଏଟ୍ ମେଣ୍ଟେନ୍ କରିଥିଲି, ସେଇଟା ଅଲଗା କଥା। କିନ୍ତୁ ମୁଁ ଲୁକ୍ସ ମେଣ୍ଟେନ୍ କରିଥିଲି କି ମୁଁ ଯାହା ମେଣ୍ଟେନ୍ କରେ ସେଇଟା ବିଲକୁଲ ବନ୍ଦ ଥିଲା, କାହିଁକିନା ନେଚୁରାଲ୍ ପୁରା ବ୍ଲାକ୍ ଦେଖାଯିବି, ଟିକେ ଗାଉଁଲି, ମାନେ ଯାହା ଯେମିତି ସେ କ୍ୟାରେକ୍ଟର ମ୍ୟାଚ୍ କରୁଛି, ପୁରା ରଫ୍ ଯେମିତି ଲାଗିବି ମୁଁ। ସେଥିପାଇଁକା ମୋତେ ଡିରେକ୍ଟର ସାର୍ ଆଗରୁ କହିଦେଇଥିଲେ କି ଆପଣଙ୍କୁ ଟିକେ ରଫ୍ ଦେଖା ହେବାର ଅଛି, ତ ଆପଣ ସେଇଟା ମେଣ୍ଟେନ୍ କରନ୍ତୁ, ବିଲକୁଲ ପାର୍ଲର ଯିବେନି। ମୁଁ ଯେମିତିକି ସୁଟିଂ ଆରମ୍ଭ ହେବା 8 ଦିନ ଆଗରୁ ମୋତେ କହିଥିଲେ କି ବିଲକୁଲ ସାମ୍ପୋ କରିବେନି, ଚୁଟିରେ ସାମ୍ପୋ କରିବେନି, କାରଣ ସ୍ପା ବଗେରା କିଛି ବି କରିବେନି। ଆଉ ମୁଁ ସତ ସତିକା କରିନଥିଲି। ଦେନ୍ ସୁଟ୍ ଚାଲିଲା, ସୁଟ୍ ଚାଲିଲା, ସୁଟ୍ ମଝିରେ ମୋର ମାନେ ମୁଁ କହୁଛି ଫିଲ୍ମ ସୁଟ୍ ସରିବା 4 ଦିନ ଥିଲା, ମୁଁ ସେଠି ମୁଣ୍ଡ ଧୋଇଛି, କାରଣ ମୁଁ ଆଉ ପାରିଲିନି, ମୁଁ ନ ସଫା କରିକି ଆଉ ରହିପାରିଲିନି। ତ ମାନେ ପୁରା ରଫ୍ ଦେଖାଯିବା ପାଇଁକା ଯେମିତି ଚୁଟି ରହିବା କଥା ସେଇଟା କହିଥିଲେ। ତ ସେଥିପାଇଁ ମୁଁ ରିକ୍ୱେଷ୍ଟ କରିକି ମୁଁ କହିଲି, ସାର୍ ମୁଁ ଧୋଇ ଦେଉଛି ମୁଣ୍ଡ, କାରଣ ହେବନି। ତ ମୁଁ ଯାଇକି ସେଠି ସ୍ପା କରିଥିଲି। ଦେନ୍ ସ୍ପା କଲା ପରେ ଯେଉଁ ଆମର ମେକଅପ୍ ଯିଏ କରୁଥିଲେ ସେ ସୋନୁ ୱେଷ୍ଟବେଙ୍ଗଲର, ସିଏ କହିଲେ ନା ଆପଣ ସ୍ପା କରିଦିଅନ୍ତୁ, ମୁଁ ତେଲ ମାରିକିରି ସେଇଟା ମୁଁ ମେଣ୍ଟେନ୍ କରିଦେବି, ଟିକେ ମାନେ ପୁରୁଣା ଭଳିଆ ଦେଖାଯିବ। ତ ଦେନ୍ ମୁଁ ଧୋଇଥିଲି। ତାପରେ ସିଏ ମେକଅପ୍ ମାନେ 4 ଦିନ ଯେଉଁ ସୁଟିଂ ଥିଲା, ଲାଷ୍ଟ 4 ଡେଜ୍, ସେମାନେ ମୋ ଚୁଟିକି ମେଣ୍ଟେନ୍ କରିଥିଲେ ସେଇଭଳିଆ।
ଆଚ୍ଛା, ତାମାନେ ପୁରା ପ୍ରଡକ୍ସନ୍ ହାଉସ୍ର ମେକଅପ୍ ଖର୍ଚ୍ଚ ଅଧା ବଞ୍ଚି ଯାଇଥିବ ନାଇଁ?
ହେ ନା, ଆକ୍ଚୁଆଲି ବଞ୍ଚିନି, କାରଣ ନର୍ମାଲ ମେକଅପ୍ ହେବା ଅପେକ୍ଷା ଯେଉଁ ଆମର ବାବା କ୍ୟାରେକ୍ଟର କରୁଥିଲେ କେଦାର ସାର୍, ଶ୍ୱେତା ଆଦି, ମାନେ ସିଏ ତ ଗ୍ଲାମର ଦେଖିବାକୁ, ତାଙ୍କୁ ଆହୁରି ମାନେ ପୁରା ଗାଉଁଲି ଭଳିଆ ଦେଖିବାର ଥିଲା, ଆହୁରି ବ୍ଲାକ୍ କରିବାର ଥିଲା। ତ ସେଥିପାଇଁକା ତ ଆଉ ଦାଢ଼ି ବଗେରା ପ୍ୟାଚ୍ କରିବାର ଥିଲା। ତ ସେଥିପାଇଁକା କେଦାର ସାର୍ଙ୍କର ତ ବୋଧେ ଦେଢ଼ ଘଣ୍ଟା ଲାଗେ, ବସିବେ ମାନେ 2 ଘଣ୍ଟା କି ଦେଢ଼ ଘଣ୍ଟା ତାଙ୍କର ମେକଅପ୍। ମୋର ବି ଘଣ୍ଟେ 2 ଘଣ୍ଟା ଲାଗେ, କାରଣ ମୋ ଟ୍ୟାଟୁ ଥିଲା ତାକୁ ଲିଭେଇବା ପାଇଁକା। ଶ୍ୱେତା ଅବା ତ ଆମ ଯେତେ ଜଣ ବି ଓଡ଼ିଶାରୁ ଯାଇଥିଲୁ ସମସ୍ତଙ୍କୁ ଟିକେ ରଫ୍ ଦେଖାଯିବାର ଥିଲା, ମାନେ ସେ ଷ୍ଟୋରିରେ ମ୍ୟାଚ୍ କରିବାକୁ।
ପାଇଁକା ସେଇ ବ୍ଲାକ୍ ମେକଅପ୍ ହେଇଛୁ, ସେଥିପାଇଁକା ତା ଦେହରେ ମେକଅପ୍ ବଞ୍ଚିନି, ଏମିତିରେ ବେଶୀ ଖର୍ଚ୍ଚ ହୁଏ।
ଓକେ ମ୍ୟାଡ଼ାମ୍, ଆମେ ତ ଚଳଚ୍ଚିତ୍ରରେ ଦେଖିବୁ ଆପଣଙ୍କର ଝଲକ ଠୁ ଆରମ୍ଭ କରି ପୁରା ଷ୍ଟୋରି ଆମେ ଜାଣିବୁ, କିନ୍ତୁ ମୁଁ ଏବେ ଗୋଟେ ଚାହୁଁଛି ଆମ ଦର୍ଶକମାନେ ଦେଖନ୍ତୁ କି ମ୍ୟାଡ଼ାମ୍ ଆମର କେତେ ସଂଘର୍ଷ କରି ଯେଉଁ ରଫ୍ ମେକଅପ୍ରେ କରିଥିଲେ, ଆଜି ଫୁଲ୍ ମେକଅପ୍ରେ ଅଛନ୍ତି। ଆମେ ଚାହିଁବୁ ଆଭାର ଗୋଟିଏ ସିନ୍ର କିଛି ଗୋଟେ ଡାଇଲଗ୍କୁ ନେଇ କିଛି ଗୋଟେ ଏକ୍ଜାମ୍ପଲ୍ ଟାଇପ୍ର ଆପଣ ଦେଖାନ୍ତୁ, that ବି ସେଇ ପୋଜିସନ୍ରେ ଯେମିତି ଆପଣ ରଫ୍ ମେକଅପ୍ରେ ଡିଜାବିଲିଟି ପୋଜିସନ୍ ନେଇକି କରିଥିଲେ। ଚଷମାଟା କାଢ଼ିଦେଲେ ମୋତେ ଲାଗୁଛି ବେଶୀ ସୁଟ୍ କରିବ।
କରୁଛି, ବଟ୍ ମୋତେ ତ ମୁଁ ତା ଦେହରେ ଠିକ୍ ସେ କଥା କହିପାରୁନି, ଜଷ୍ଟ ହାଲକା ମୋ ଭଏସ୍ ଅଛି।
ସିଚୁଏସନ୍ଟା କହିଦିଅନ୍ତୁ।
ଆଜ୍ଞା, ମୁଁ କହିଦେଉଛି ଟିକେ।
ଓ ମା ମା, ମୁଁ କଣ ଏତେ ଖରାପ? ତୁ ମତେ ସବୁବେଳେ ଗାଳି ଦଉଛୁ କଣ ପାଇଁ? ମୁଁ ଭଲ ଝିଅ।
That's it. ଖୁବ୍ ଲାଗେ।
ନାଇଁ, ସତରେ ମାନେ ମୋ ସହିତ ଏତେ ସୁନ୍ଦର ହିରୋଇନଟିଏ ଯେତେବେଳେ କଥା ହେଉଥିଲେ, ସେ ହଠାତ୍ ଏମିତି ଗୋଟେ ରୂପ ଧାରଣ କରିବେ, ମୁଁ ବି ଆଶ୍ଚର୍ଯ୍ୟ ହେଇଥିଲି। ଆଉ ସେଇ ଯେଉଁ କଷ୍ଟଟା ଆପଣ କଥା କହିଲା ବେଳେ ଯେଉଁ କଷ୍ଟଟା ଆପଣ ଫିଲ୍ କରୁଥିଲେ, ସେ କଷ୍ଟ ମୋତେ ବି ଆସୁଥିଲା କି ସତରେ ଭିନ୍ନକ୍ଷମ ଯୁବତୀ ହୁଅନ୍ତୁ କିମ୍ବା ଯୁବକମାନେ ହୁଅନ୍ତୁ, କେତେ କଷ୍ଟରେ ନିଜର ଜୀବନଯାପନ କରନ୍ତି। କେବେ କୌଣସି ଭିନ୍ନକ୍ଷମଙ୍କ ସହିତ ଆପଣ କଥା ହେଇଛନ୍ତି?
ହଁ, ମୁଁ କଥା ହେଇଛି। ଆମର ହଁ, କରିଛି।
ଟାଇମ୍ ସ୍ପେଣ୍ଡ କରିଛନ୍ତି?
ଫିଲ୍ମ ଆଗରୁ ମୁଁ ଟାଇମ୍ ସ୍ପେଣ୍ଡ କରିଛି, ଆଶ୍ରମ ଯାଇଛି। ଦେନ୍ ମୋ ମାମୁଁ ଘର ଗାଁରେ ଜଣେ ଅଛନ୍ତି, ସିଏ ଜଣେ ଝିଅ, ସେ ଚାଲିପାରନ୍ତିନି, ମାନେ ତାଙ୍କ ଗୋଡ଼ ନ କହିଲେ ଚଳେ, ସେ ସବୁ ଜିନିଷ ଆଣ୍ଠେଇ ଆଣ୍ଠେଇ ହିଁ କରନ୍ତି। ତ ତାଙ୍କ ସହିତ କଥା ହେଇଛି। ତାଙ୍କୁ ଛୋଟବେଳୁ ବି ତାଙ୍କ ସହିତ ମୁଁ ଦେଖିଥିଲି ସେ କେମିତି, କିନ୍ତୁ ସିଏ ଆଣ୍ଠେଇକିରି ଯିବା ଆସିବା କରନ୍ତି, କିନ୍ତୁ ସେଥିରେ ବି ସେ ସବୁ ପ୍ରକାର ପୂଜା ପାର୍ବଣଠୁ ଆରମ୍ଭ କରି ଆମେ ନର୍ମାଲ ମାନେ ଯେମିତି ଆମେ ମେଣ୍ଟେନ୍ କରୁଛୁ, ସେ ସବୁ ଜିନିଷ କରନ୍ତି ଆଉ ଖୁବ୍ ଷ୍ଟ୍ରଙ୍ଗ ବି ସିଏ। ତ ଆମେ ୱେଷ୍ଟବେଙ୍ଗଲରେ ଯେଉଁଠି ସୁଟିଂ ହେଉଥିଲା, ସେଠି ବି ଜଣେ ଯାହା ଘରେ ହେଉଥିଲା, ଏଇଟା ସବୁବେଳେ ମୁଁ କହିଯାଇଛି, ସିଏ ବି ଜଣେ ଦିବ୍ୟାଙ୍ଗ ଏଜେଡ଼ ପର୍ସନ୍ ଥିଲେ, ଯାହାକି ମୁଁ ତାଙ୍କ ସହିତ କଥା ହେଇଛି ଆଉ ସିଏ ମୋତେ ବହୁତ ଆଶୀର୍ବାଦ କରିଛନ୍ତି। ସିଏ ବି ମୋ ଭଳିଆ ଖନେଇ ଖନେଇ କଥା ହେଉଥିଲେ, ଆଶୀର୍ବାଦ କରିଛନ୍ତି ଆଉ କହିଛନ୍ତି ତମେ ବହୁତ ଉପରକୁ ଯାଅ, ତ ବେଙ୍ଗଲରେ କହିଛନ୍ତି। ବଟ୍ ମୁଁ କଥା ହେବା ସହିତ ମୁଁ ଜାଣିଲି, ମୁଁ ଯେତେ ଦିନ କରିଛି ମୋତେ ତ କଷ୍ଟ ହେଉଛି, ସେଇଟା ଅଲଗା କଥା, କାରଣ ମୁଁ ଜୀବନରେ ସେମିତି ନୁହଁ, ମୁଁ କିଛି ଟାଇମ୍ ପାଇଁ କରିଛି, କିନ୍ତୁ ସେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତାଙ୍କ ଜୀବନ ଯେଉଁଠୁ ଆରମ୍ଭ ହେଇଛି ଯେବେ ସରିବ ସେ ସେମିତି ହିଁ ରହିବେ। ତ ତାଙ୍କ ପାଇଁ ତ ବହୁତ ଖରାପ ଲାଗେ, କଷ୍ଟ ଲାଗେ। ବଟ୍ ଗୋଟେ ଜିନିଷ କହିବି କି ଭଗବାନ ଆମଠୁ ସେମାନଙ୍କୁ ବହୁତ ଷ୍ଟ୍ରଙ୍ଗ କରନ୍ତି, କାରଣ ଆମେ କିଛି କିଛି ହେଇଗଲା, ଆକ୍ସିଡେଣ୍ଟ ହେଇଗଲା, କିଛି ବି ହେଇଗଲା, ଆମେ ଛାନିଆ ହେଇଯାଉ, ଦେନ୍ କହୁ କି କାହିଁ ଏମିତି ହେଲା, ଏମିତି ହେବା କଥା ନୁହଁ, ଆମେ ଭଗବାନଙ୍କୁ ନିନ୍ଦୁ, କିନ୍ତୁ ତାଙ୍କୁ ଭଗବାନ ଗଢ଼ିଛନ୍ତି ଆଉ ସିଏ କେବେ ବି ଖୁବ୍ ଷ୍ଟ୍ରଙ୍ଗ। ଏଇ ଫିଲ୍ମରେ ବି ଅଛି ଯେଉଁଟା ଆମେ ସାଧାରଣ ମଣିଷ ବୁଝିପାରୁନା, ସେଇଟା ସେମାନେ ବୁଝିପାରନ୍ତି। ଆମମାନଙ୍କଠୁ ତାଙ୍କ ଚିନ୍ତାଧାରା, ତାଙ୍କ ମାଇଣ୍ଡ ଖୁବ୍ ସାର୍ପ।
ଏମିତିରେ ବି ଯଦି ଆମେ ଦେଖିବା, ଦୁଷ୍କର୍ମ ବଢ଼ି ଚାଲିଛି ଗୋଟେ ପରେ ଗୋଟେ। ସାଧାରଣତଃ ନର୍ମାଲ ଝିଅଙ୍କୁ ଦୁଷ୍କର୍ମ ଯେତିକି କରୁଛନ୍ତି, ସେଇଭଳି ଅନୁସାରେ ଯଦି ଆମେ ଦେଖିବା ଭିନ୍ନକ୍ଷମ ଯୁବତୀମାନଙ୍କୁ ମଧ୍ୟ ଦୁଷ୍କର୍ମ କରନ୍ତି ଏମାନେ। ତ ଏମାନଙ୍କର ମାନସିକତାକୁ ଆପଣ କ'ଣ ଜବାବ ଦେବେ?
ହଁ, ସେମିତି ତ ଜବାବ ନାହିଁ ତାଙ୍କ ପାଇଁକା, ମୁଁ କହିବାକୁ ବି ଚାହେଁନି। ଯଦି ମୋ ପାଖରେ କିଛି ପାୱାର ଥାନ୍ତା, ଯେମିତି ଆଗରୁ କୁହନ୍ତି, ତ ସେମିତି ମଣିଷକୁ ବଞ୍ଚିବା କଥା ନୁହଁ, କାରଣ ଭଗବାନ ଯେତେବେଳେ ଆମ ସମସ୍ତଙ୍କୁ ଗଢ଼ିଛନ୍ତି, ଆମର ବି ଶେଷ ଅଛି, ସେମାନଙ୍କର ବି ଶେଷ ଅଛି। କେବେ ନା କେବେ ଆମର ଜୀବନଶୈଳୀ ଯାହା ବି ଆମେ ଏଠିକି କରିବାକୁ ଆସିଛେ, ଏଇଟା ଶେଷ ହେବ। ଇଏ ଗୋଟେ ନାଟକ, ଏଇ ଜୀବନ ଗୋଟେ ନାଟକ, ସରିଲା ପରେ ଆମେ ବି ଉପରକୁ ଯିବା। ତ ଯଦି ଭଗବାନ ଆମକୁ ପଠେଇଛନ୍ତି ତ ଆମେ କିଛି ଭଲ କରିବା। ଭଗବାନ ତ ଆମ ଭାଗ୍ୟରେ ଲେଖିନାହାନ୍ତି। ଏଇଟା ଗୋଟେ କୁହନ୍ତି କି ଭାଗ୍ୟରେ ଲେଖା ଅଛି ବୋଲି ସେ ସେମିତି ହେଲା, ସେ ଏମିତି କର, ଏଇଟା ନୁହଁ। ତମେ ତମ ଭାଗ୍ୟଟାକୁ ଗଢ଼। ଅସୁର ବି ଯେମିତି ରାବଣ ଥିଲେ, ତାଙ୍କର ମୁଁ ବେଶୀ ମହାଭାରତ ରାମାୟଣ ପଢ଼ିନି, ବଟ୍ ଯେତିକି ଜାଣିଛି ସେ ମହାପଣ୍ଡିତ ଥିଲେ। ତାଙ୍କ ଗର୍ବ ପାଇଁ, ତାଙ୍କ ଅହଙ୍କାର ପାଇଁ ସେ ଏମିତି ହେଇଥିଲେ। ଆଉ ସିଏ କିନ୍ତୁ ଅସୁର ହେଲେ ବି ସେ ମହାପଣ୍ଡିତ ଥିଲେ। ତାଙ୍କ ପଣ୍ଡିତ ଭଗବାନ ମାନେ ମାନନ୍ତି କି ସିଏ ଲକ୍ଷ୍ମଣଙ୍କୁ ପଠେଇଥିଲେ ରାମ କି ଯା ତାଙ୍କଠୁ ମାନେ ଜ୍ଞାନ ଗ୍ରହଣ କରିକି ଆସ, କାରଣ ସିଏ ତାଙ୍କ ପାଖରେ ବହୁତ ଜ୍ଞାନ ଅଛି। ତ ରାବଣଙ୍କ ପାଖରେ ଜ୍ଞାନ ଅଛି, ସିଏ କିଛି ମୁହୂର୍ତ୍ତରେ ମଲା ସମୟରେ ତ୍ୟାଗ କରିବା ସମୟରେ ସିଏ ଜ୍ଞାନ ବାଣ୍ଟି ପାରୁଛି। ତ ଆଜିକା ସମାଜରେ କେତେ ଟେକ୍ନିସିଆନ୍, କେତେ କିଛି ବାହାରିଲାଣି ଟିଭି ପରଦାରେ, ସବୁ ଜିନିଷରେ ଆମେମାନେ ସରକାର ଆଗକୁ ଆସିଲେନି, ଆମେମାନେ ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ବାହାର କରେ କି ନାରୀମାନଙ୍କୁ ସମ୍ମାନ ଦିଅ, ସବୁ ଜିନିଷ ବାହାରିଲାଣି, ତାପରେ ବି ଏସବୁ ହେଉଛି। ତ ମୁଁ ଏତିକି କହିବି, ଏମାନଙ୍କୁ ବଞ୍ଚିବା କଥା ନୁହଁ।
ଓକେ ମ୍ୟାଡ଼ାମ୍, କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର ଆଗକୁ, କେଉଁ ସିନେମା ଉପରେ କିମ୍ବା ଏମିତି କିଛି ସ୍ୱପ୍ନ ଥିବ?
ସ୍ୱପ୍ନ ହେଉଛି, ମୋର ସ୍ୱପ୍ନ କହିବାକୁ ଗଲେ ମୁଁ ମୋ ଫ୍ୟାମିଲି ପାଇଁ ଆଜି ଏ ଜାଗାରେ। ମୁଁ ଚାହେଁ ମୋ ଫ୍ୟାମିଲିକୁ, ମୋ ବାବା ମାଆଙ୍କୁ, ମୋର 2 ଜଣ ଭାଇ ଅଛନ୍ତି ଛୋଟ ଛୋଟ, ମାନେ ଛୋଟ ପୁରା ନୁହଁ, ମୋଠୁ ସାନ ସେମାନେ, ଆଉ ମୋ ଜେଜେମା ଅଛନ୍ତି, ମୋ ଅଜା ବି ଅଛନ୍ତି, ମାନେ ମୋ ମାଆଙ୍କ ବାପା। ତ ମୋର ଯେତିକି ଫ୍ୟାମିଲି ମୋତେ ଯେତିକି ସପୋର୍ଟ କରନ୍ତି, ଆଉ ମୋ ବାବା ମାଆଙ୍କର ସବୁ ସ୍ୱପ୍ନ ପୂରଣ କରିବି ମଲା ପର୍ଯ୍ୟନ୍ତ। ସିଏ ଯାହା ଖୋଜୁଛନ୍ତି ମୁଁ ଏଇଆ କରିବାକୁ ଚାହିଁବି, ସିଏ ଯେଉଁଠି ହାତ ଦେବେ କି ମା ମୋତେ ଏଇଟା ଦରକାର, ମୁଁ ମୋ ବାପା ମାଆଙ୍କୁ ସେଇଟା କିଣିକିରି ଦେବି। ମୋର କେବଳ ସେତିକି ହିଁ ସ୍ୱପ୍ନ। କାରଣ ମୁଁ ଏଇଟା ବୁଝିଛି ଆଜ୍ ଏ ନା, ଏଇଟା ମୁଁ କହୁଛି ଏଇ ମାଧ୍ୟମରେ ଏଇଟା, କିନ୍ତୁ ସତ ସତିକା ମୁଁ ଏଇ ଜିନିଷ ବୁଝିଛି, ବାପ ମାଆଠୁ ଆଉ କିଏ ନାହାନ୍ତି। ଭଗବାନଙ୍କୁ ଆମେ ପୂଜା କରୁଛୁ, କିନ୍ତୁ ଚଳନ୍ତି ଠାକୁର ହେଉଛନ୍ତି ବାବା ମା। ତ ମୁଁ ଏଇ କଥାଟା କହିବି, ଆଜି ବି ସମାଜରେ ବୃଦ୍ଧାଶ୍ରମ ଖୋଲା ହେଇଛି। କ'ଣ ପାଇଁ ଖୋଲା ହେଇଛି? କାରଣ ବାବା ମାଆଙ୍କୁ ସେତିକି ଦିଅନ୍ତିନି ସମ୍ମାନ ସେତିକି। ଏବେ ବହୁତ ଜାଗାରେ ଦେଖୁଛି ମୁଁ, ଆମ ଗାଁରେ ବି ବହୁତ ଜାଗାରେ ଦେଖୁଛି, ବଡ଼ ହେବା ପରେ, ପୁଅ ବାହା ହେଇସାରିଲା ପରେ ଯାହା ସିଚୁଏସନ୍ ହୁଏ। ମୁଁ କେବଳ ଏତିକି କହିବି, ଆପଣମାନେ ବାବା ମାଆଙ୍କୁ ସେଭ୍ କରନ୍ତୁ, ଆଉ ତାଙ୍କଠୁ ଚଳନ୍ତି ଭଗବାନ କେହି ନାହାନ୍ତି, ତାଙ୍କ ସ୍ୱପ୍ନ ଆଗେ ପୂରଣ କରନ୍ତୁ।
ଆଚ୍ଛା, ଆପଣ ଆର୍ଟ ଫିଲ୍ମ ଉପରେ କେତେ ଇଣ୍ଟରେଷ୍ଟେଡ଼ ଅଛନ୍ତି ବା କମର୍ସିଆଲ ଉପରେ? କାହିଁକିନା ଆମେ ଦେଖୁଛୁ ଆପଣ ଆଭା ଭଳି ଗୋଟେ ଚଳଚ୍ଚିତ୍ରରେ ଯେହେତୁ ମନ ବଳାଇଛନ୍ତି, ଆପଣଙ୍କୁ ଇଚ୍ଛା ଅଛି କି ଯେମିତିକି ନନ୍ଦିତା ଦାସ ହୁଅନ୍ତୁ କିମ୍ବା ଅନ୍ୟମାନଙ୍କ ଭଳି?
ନାଇଁ, ସେମିତି ନୁହଁ। ନମିତା ଦାସ ସିଏ ତ ବହୁତ ସିନିୟର ଆଉ ବହୁତ ଟ୍ୟାଲେଣ୍ଟେଡ଼, ତାଙ୍କ ପାଖକୁ ପହଞ୍ଚିବା ବି ମୋର ସେତେ ଲେବୁଲ୍ ହେବନି। ବଟ୍ ଏତିକି କହିବି କି ସବୁ ପ୍ରକାର ଆକ୍ଟିଂ କରିବାକୁ ଚାହେଁ ମୁଁ, ମୋ ଆକ୍ଟିଂକୁ ମାଜିବାକୁ ଚାହେଁ, ପ୍ରୁଭ୍ କରିବାକୁ ଚାହେଁ। ତ ମୋତେ ଆପଣ ଯେମିତି ବି କ୍ୟାରେକ୍ଟର ଦିଅନ୍ତୁ, ମୁଁ ନିଜକୁ ପ୍ରୁଭ୍ କରିବି, ଠିକ୍ ଅଛି, ମୁଁ ଏଇସବୁ ଜିନିଷ କରିପାରିବି। ଯେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର କରିବି, ନର୍ମାଲ ଫିଲ୍ମ କରିବି, ସବୁ ପ୍ରକାର ଗ୍ଲାମର ବି କରିବି, ମୋତେ ଯାହା ଅପରଚ୍ୟୁନିଟି ମିଳିବ ମୁଁ ସବୁ 100% ଦେବାକୁ ଚେଷ୍ଟା କରିବି।
ଆଚ୍ଛା, ଏ ସବୁ ତ କରିବେ, କିନ୍ତୁ ଲାଇଫରେ କେବେ ଆପଣଙ୍କର ପ୍ରେମ ଆସିଛି?
ନା, ସେଇଟା ମୁଁ କହିଲେ ବିଶ୍ୱାସ କରିବେନି, ବଟ୍ ମୁଁ ଖୁବ୍ ପ୍ରାକ୍ଟିକାଲ। ମୋତେ ସମସ୍ତେ ନା, ମୁଁ ଝିଅଟା ପ୍ରାକ୍ଟିକାଲ, ମୁଁ ସତ ସତିକା ପ୍ରାକ୍ଟିକାଲ।
ପ୍ରେମରେ ପ୍ରାକ୍ଟିକାଲ?
ମୁଁ ପ୍ରାକ୍ଟିକାଲ ଭାବେ। ମୋର ସ୍କୁଲ ଅଛି, କଲେଜ ଅଛି, କଲେଜରେ ବି ବହୁତ ମୋ ସାଙ୍ଗମାନେ ମୋତେ କୁହନ୍ତି ତୁ କେମିତି, ମୁଁ ଆଗରୁ ମାନେ ଟିକେ ପୁଅ ପିଲା ମେଣ୍ଟାଲିଟି ମୋର ଥିଲା, ତ ସମସ୍ତେ କୁହନ୍ତି ତୁ କେମିତି ଝିଅମାନେ ଏମିତି ଇଏ କରିପାରୁନୁ, ଭଲ ପାଇବା ଏସବୁରେ ମାନେ ଏତେ ରୁଚି ରଖେନି। ତ ମୁଁ ଏଇଟା କହିବି, ମୁଁ ଏବେ 22 ମୋତେ ହେଇଯାଇଛି। ମୁଁ ଏଇ ଟାଇମ୍ରେ ମେ ବି ମୁଁ ମ୍ୟାଚୁରିଟି ହେଇଯାଇଛି, ବୁଝିଯାଇଛି। ମୋତେ ସେଇଟା ମ୍ୟାଟର୍ କରେନି, ମୋତେ ମୋ ଇନକମ୍ ମ୍ୟାଟର୍ କରେ, ମୋ ଫ୍ୟାମିଲି ମ୍ୟାଟର୍ କରେ, ମୋ ଭାଇ ମ୍ୟାଟର୍ କରେ। ମୁଁ ଏମାନଙ୍କୁ ଭଲ ପାଇବି ଆଉ ଏମାନଙ୍କୁ ମୋ ଭଲ ପାଇବାର ହଦ ତକ୍ ଦେଖେଇବି ମୁଁ ଏମାନଙ୍କ ପାଇଁ କ'ଣ କ'ଣ କରିପାରେ।
ଆଚ୍ଛା, ଆପଣଙ୍କ ହାତରେ ଗୋଟେ ଟାଟୁ ଆପଣ କରିଛନ୍ତି, ୱାନ୍ ଲାଇଫ୍ ଗୋଟେ। ମୋତେ ଲାଗୁନି ସେଇଟା କୁଇନ୍ର ମୁକୁଟଟି, ସେଇଟା ବୋଧେ କିଙ୍ଗଙ୍କର ମୁକୁଟ। କି କିଙ୍ଗ କିଏ?
କିଙ୍ଗ ମୁଁ ଆକ୍ଚୁଆଲି ମୁଁ ମୋ ମା ଯେବେ ମୁଁ ଜନ୍ମ ହେଇଥିଲି, ଜଣେ ମାନେ ତାଙ୍କର ସେ ପଢ଼ା ସମୟରେ ଜଣେ ମୁସଲମାନ, ସରି ଏମିତି କହିଦେଲି, ଜଣେ ଫ୍ରେଣ୍ଡ ଥିଲେ, ସିଏ ବହୁତ ସୁନ୍ଦର ଥିଲେ। ମୋ ମାଆଙ୍କ ଫ୍ରେଣ୍ଡ 7 କ୍ଲାସ୍ରେ ପଢ଼ୁଥିବା ସମୟରେ ସିଏ ମନକୁ ମନ ଭାବିଥିଲେ, ମୋ ମା ମୋତେ ଷ୍ଟୋରିଟା କହିଛନ୍ତି। ତ ସିଏ ଦେଖିବାକୁ ଖୁବ୍ ସୁନ୍ଦର ଥିଲେ ଆଉ ତାଙ୍କ ନାଁ ଥିଲା ସୋନୁ, ଆଉ ସିଏ ଝିଅ ଥିଲେ। ତ ମା କହିଲା କି ସେବେ ଭାବି ଦେଇଥିଲା ମାନେ ଛୁଆ ଏଜ୍ରେ, ଯେବେ ମୋର ଝିଅ ହେବ ଦେନ୍ ମୁଁ ତା ନାଁ ସୋନୁ ଦେବି। ତ ବେସିକାଲି ମୁଁ ହେଲି, ମୁଁ ହେବା ପରେ ମୋ ନାଁ ସୋନୁ ହିଁ ଦିଆହେଲା। ବଟ୍ ସୋନୁ ବେସିକାଲି ନାଁ ପୁଅମାନଙ୍କର ଥାଏ, ତ ମୋତେ ସ୍କୁଲରେ ବି ସାର୍ ମାନେ ସୋନୁ ହିଁ ଡାକନ୍ତି, ଆଉ ଝିଅ ପିଲା ମ୍ୟାମ୍ ସମସ୍ତେ ସୋନା ଡାକନ୍ତି, କିନ୍ତୁ ପୁଅ ପିଲା ସାର୍ ମାନେ ସମସ୍ତେ ମୋତେ ସୋନୁ ଡାକନ୍ତି। ଆଉ ମୋ ବାବା କେବେ ମୋତେ ସୋନା ଡାକନ୍ତିନି, ସୋନୁ ଡାକନ୍ତି। ଆଉ ସମସ୍ତେ ମୋତେ ସୋନା ଡାକନ୍ତି, କିନ୍ତୁ ଖାଲି ବାବା ଆଉ କିଛି ଜେଣ୍ଟସ୍ ଟିଚର୍ ମାନେ ସୋନୁ ଡାକନ୍ତି। ତ ମୋର ମେଣ୍ଟାଲିଟି ପୁଅ ଭଳିଆ, କାରଣ ମୁଁ ମୋ ବାବା ମାଆଙ୍କୁ ସପୋର୍ଟ କରିବାକୁ ଚାହେଁ, କାରଣ ମୁଁ ଟିକେ ମାନେ କହିବାକୁ ମୋ ବାବାଙ୍କୁ ମୁଁ ଫୁଲ୍ ସପୋର୍ଟ କରିବାକୁ ଚାହେଁ, କାରଣ ମୋ ବାବା ଏବେ ଟିକେ କଣ୍ଡିସନ୍ ଖରାପ ଅଛି। କଣ୍ଡିସନ୍ ଖରାପ ମାନେ କ'ଣ, ଠିକ୍ ଅଛନ୍ତି, ବଟ୍ ତାଙ୍କର ମଝିରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଦେନ୍ ସେଥିପାଇଁ ତାଙ୍କ ମେମୋରି ଫେଲ୍ ହେଇଯାଇଥିଲା। ଦେନ୍ ମେମୋରି ଫେଲ୍ ପରେ ଏବେ ରିକଭରି କରିଛନ୍ତି, ବହୁତ ଠିକ୍ ଅଛନ୍ତି। କିନ୍ତୁ ବାବା କେମିତି ଏବେ ଟିକେ ଚୁପଚାପ ଅଛନ୍ତି, ଛୁଆ ଭଳିଆ ହେଇଯାଇଛନ୍ତି। ତ ତାଙ୍କ ଜାଗାରେ ମୁଁ ପୁଅ, ତ ମୁଁ ଚାହେଁ ମୋ ବାବାଙ୍କ ଜାଗାରେ ମୁଁ ପୁଅ, ସେଥିପାଇଁ ଏଇ କିଙ୍ଗଟା କରିଛି। ଏଇଥିପାଇଁ ମୁଁ ପୁଅ, ମୁଁ କିଙ୍ଗ। ମୋ ଘର, ମୋ ଫ୍ୟାମିଲିରେ ମୁଁ କିଙ୍ଗ, ମୁଁ ରାଜା। ଦେନ୍ ମୋ ଫ୍ୟାମିଲିରେ ଯାହା ବି ଝଡ଼, ଯାହା ବି ତୁଫାନ ଆସିବ, ମୁଁ ଆଗେ ସାମ୍ନା କରିବି।
ଆଚ୍ଛା, ବାପାଙ୍କର ଏଇ ସିଚୁଏସନ୍ ଦେଖିଲା ପରେ ଆପଣଙ୍କୁ ଏଇ କାହାଣୀଟା ଆସିଥିଲା କି, ଯେଉଁଥିପାଇଁ ଆପଣଙ୍କୁ ରିଲେଟ୍ ଲାଗିଲା କି ମୁଁ କରିବା ଦରକାର?
ନା, ସେଥିପାଇଁକା ରିଲେଟ୍ ଲାଗିନଥିଲା, କିନ୍ତୁ ଏଇଟା ସତ କଥା କି କାହାଣୀରେ ଯେଉଁ ସାମଞ୍ଜସ୍ୟଟା ଅଛି, ସତ କଥା। କାରଣ ମୁଁ ଏଇ ଯେଉଁ କାହାଣୀରେ ମୁଁ ରିଭିଲ୍ କରୁନି, ଯେଉଁ ସିନ୍ରେ ମୁଁ ମାନେ ଗୋଟେ ପୁଅ ଜାଗାରେ ଅଛି, ଦେନ୍ ତାପରେ ମୋତେ ମୋ କଳା ଦ୍ୱାରା ମୋତେ ଅପରଚୁନିଟି ମିଳୁଛି, ଦେନ୍ ଜଣେ ଟିଚର୍ ଅନୁଦି ମୋତେ ହେଲ୍ପ କରୁଛନ୍ତି, ମୋ ବାବା ଚାହୁଁଛନ୍ତି, ମୋତେ ବାହାରକୁ ନେଇକି ଆଉଛନ୍ତି। ଦେନ୍ ଆସିଲା ପରେ ମୁଁ ମୋ ବାବାଙ୍କ ନାଁ ରୋଶନ କରୁଛି। ସେ ଯେଉଁ ବି ଫିଲ୍ଡରେ ମୁଁ ଦିବ୍ୟାଙ୍ଗ ହଉ, ଦିବ୍ୟାଙ୍ଗ କ୍ୟାରେକ୍ଟରରେ ମୁଁ ସଫଳ କରୁଛି। ଦେନ୍ ମୋ ଗାଁରେ ଗାଁ ଲୋକମାନଙ୍କୁ ହେଲ୍ପ କରିବି ବୋଲି କହୁଛି। ଏଇଟା ଦେଖିଲେ ଆପଣମାନେ ଜାଣିବେ। ଦେନ୍ ସେମିତି ମୋର ଗୋଟେ କ୍ୟାରେକ୍ଟର ଲାଗିଥିଲା। ସେମିତି କିଛି ଇଏ ନଥିଲା କି ମୋତେ ହାର୍ଡ଼ୱାର୍କ କରିବାର ଅଛି। ମୋ ମାଆ କୁହନ୍ତି ସବୁବେଳେ, ନିଜକୁ ପ୍ରୁଭ୍ କରିବୁ, ତୁ ଯାହା ତୁ ସେଇଆ କରିବୁନୁ, ତୁ ଯାହା ନୁହଁ ତୁ ସେଇଟା କରିକି ଦେଖେଇବୁ। ତ ସେଥିପାଇଁ ମୁଁ ପ୍ରୁଭ୍ କରୁଥିଲି। ଆଉ ସେକେଣ୍ଡ ହେଉଛି କି ସେମିତି ମୁଁ ମୋ ବାବା ମାଆଙ୍କ ନାଁ ରୋଶନ କରିବା, ଏଇଟା ବି ଗୋଟେ ସାମର୍ଥ୍ୟ ଥାଏ।
ଓକେ, ଫିଲ୍ମରେ ଶ୍ୱେତା ଆଚାର୍ଯ୍ୟ ମ୍ୟାମ୍ ଅଛନ୍ତି, ଅନୁ ଦିଦି ଅଛନ୍ତି, ଏସବୁ ସିନିୟର କେଦାର ସାର୍ ବି ଅଛନ୍ତି। ଏମାନଙ୍କ ସହିତ ମାନେ କେମିତି କ'ଣ ଏକ୍ସପିରିଏନ୍ସ ହେଲା? ଆପଣ ଜଣେ ନ୍ୟୁ କମର, କ'ଣ ଶିଖିଲେ ଅନୁ ଦିଦି ସମସ୍ତଙ୍କଠୁ ଟିକେ ଟିକେ?
ବହୁତ କଥା ଶିଖିଛି। ପ୍ରଥମ ତ ଫାଷ୍ଟ ଅଫ୍ ଅଲ୍ ଅନୁଦି ଖୁବ୍ ଭଲ। ଏମିତିରେ ସେ ତ ନମ୍ବର ୱାନ୍ ଆକ୍ଟର, ସମସ୍ତେ ଜାଣନ୍ତି। ଶ୍ୱେତା ଅପା number one actor, Kedar sir number one actor, ସମସ୍ତେ ଜାଣନ୍ତି। ବଟ୍ ମୁଁ ତ ପ୍ରଥମେ ନର୍ଭସ୍ ଥିଲି, ବଟ୍ ଯେତେବେଳେ ମୁଁ ତାଙ୍କ ସହିତ କାମ କରିଥିଲି, ଦେନ୍ ମୋତେ ଫିଲ୍ ହେଇନି କି ଜଣେ ତିନି ଜଣ ବହୁତ ସିନିୟର ଅଛନ୍ତି, ତାଙ୍କ ଆଗରେ ମୁଁ ଡରିକିରି ଥରିକିରି କାମ କରିବି। ମୁଁ ବହୁତ ଇଣ୍ଟରଭ୍ୟୁ ଦେଖିଛି, କିଛି କିଛି ଆର୍ଟିଷ୍ଟ କୁହନ୍ତି ବଡ଼ ମାନଙ୍କ ଆଗରେ ଆମେ ଥରିକିରି ଡରିକିରି ହଉ, ସେମିତି କିଛି ବି ହେଇନି। ଆଉ ସେମାନେ ଖୁବ୍ କୋଅପରେଟିଭ୍, ବହୁତ ବହୁତ ପ୍ରକାର ସିନ୍ରେ ମୋତେ କୋଅପରେଟ୍ କରିଛନ୍ତି। ଦେନ୍ କହିଛନ୍ତି, ଆରେ ଆମେ ତ ଓଡ଼ିଆ, ଆମେ ଆଗ କହିଲେ ସିନ୍ କରିବାର ଅଛି ନା, ଆଗେ ଆମେ ସବୁ ମିଶିକିରି କଥା ହେଇଯିବା। ଆମେ ମିଶିକିରି କଥା ହଉ, ତାପରେ ସିନ୍ କରୁ। ଆଉ ସବୁଠୁ ବଡ଼ କଥା ହେଉଛି, ମୁଁ ଦେଖିଲି ମୋର ପ୍ରଥମ ଫିଲ୍ମ ଇଏ, ଆକ୍ଟ୍ରେସ୍ ମାନଙ୍କର ଯେଉଁ ମେଣ୍ଟାଲିଟି କେତେ ସେ ଷ୍ଟ୍ରଙ୍ଗ। ମାନେ ଯେମିତିକି ଆମେ ସବୁ କମ୍ ଏଜ୍ର, ଆମେ ବେସିକାଲି ପିଲାମାନେ ଆମେ କ'ଣ କିଛି ଗୋଟେ ହେଲେ ଏଇ ଜଲ୍ଦି ହେଉନି କାହିଁକି, ଜଲ୍ଦି ପେସେନ୍ସ ଆମମାନଙ୍କ ପାଖରେ ଏବେ ପେସେନ୍ସଟା ବହୁତ କମ୍, କିନ୍ତୁ ଆକ୍ଟ୍ରେସ୍ ସିଏ ଯାହା ପାଖରେ ପେସେନ୍ସ ଅଛି। ଆଉ ସେଇଟା ମୁଁ କେଦାର ସାର୍ଙ୍କଠୁ ଦେଖିଲି, ଅନୁଦିଙ୍କଠୁ ଦେଖିଲି, ଦେନ୍ ଶ୍ୱେତା ଦିଙ୍କଠୁ ଦେଖିଲି। କିଛି କିଛି ଦିନ ବହୁତ ଖରା ହୁଏ ଆଉ ରାତିରେ ରାତି ସୁଟିଂ ହେଇଯାଏ, ବର୍ଷା ବି ହେଇଛି କିଛି ଦିନ। ଦେନ୍ ବର୍ଷା ପାଇଁକା ଆମେ ସେଟ୍ ଓଦା ହେଇଗଲା, କରିପାରିଲୁନୁ। ଦେନ୍ ରାତି ସିନ୍, କିଛି ସିନ୍ ଥାଏ ତାକୁ ବନ୍ଦ କରିକି ରାତି ସିନ୍ ବି ହୁଏ। ଦେନ୍ ମାନେ ଆମକୁ ଆରେ ମୁଁ କୁହେନି ଆକ୍ଚୁଆଲି, ମୁଁ ଏଇଠି କହୁଛି, ମୁଁ ବି ଟିକେ ହାଲକା ରିଜିଡ଼ ହେଇଯାଏ, ଟାୟାର୍ଡ଼ ବି ହେଇଯାଏ, କିନ୍ତୁ ମୁଁ କେବେ କାହା ଆଗରେ ପ୍ରକାଶ କରେନି କି ମୁଁ ରିଜିଡ଼ ଅଛି। କିନ୍ତୁ ମନେ ମନେ କୁହେ ଜଲ୍ଦି ଜଲ୍ଦି ସରିଯାଆନ୍ତାନି, ଜଲ୍ଦି ସରିଯାଆନ୍ତାନି। କିନ୍ତୁ ମୁଁ ଆକ୍ଟ୍ରେସ୍ ମାନେ ସମସ୍ତେ ଏତେ ପେସେନ୍ସ ନେଇକିରି, ନାଇଁ ଆଜି ଏଇ କାମଟା ସାରି ଦେଇକିରି ଆମେ କରିବା, ଏଇସବୁ ଜିନିଷ ମୁଁ ଶିଖିଛି ଆଉ ନିହାତି ମୋତେ ଆଗକୁ ବହୁତ ହି କାମ ଦେବ।
ଓକେ, ଯେତେବେଳେ ଆପଣ ପୁରା ରିଲାକ୍ସ ହେଇଯାଆନ୍ତି, ସୁଟିଂ ସେଟ୍ ସବୁ ସାରିକିରି ଯେତେବେଳେ ଘରକୁ ପହଞ୍ଚନ୍ତି ଆଉ ମିରରକୁ ଯାଇକି ଦେଖନ୍ତି, ସେତେବେଳେ ନିଜକୁ ଦେଖିଲା ବେଳେ ଆପଣଙ୍କୁ କ'ଣ ଫିଲ୍ ହୁଏ? ମାନେ ଆପଣଙ୍କ ପାଇଁ ଆପଣଙ୍କ ଜୀବନର ମାନେଟା କ'ଣ, ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ମୁଁ ଆରମ୍ଭରୁ ମୁଁ ଯେବେ ଜାଣିନଥିଲି, ମୁଁ ଛୋଟବେଳୁ ଏଇଟା ଜାଣିଥିଲି କି ମୁଁ ଏ ଲାଇନ୍କି ଆସିବି। ଛୋଟବେଳୁ ମୋର ଇଚ୍ଛା, ଦେନ୍ ମୋ ବାବା ମାଆଙ୍କର ବହୁତ ଇଚ୍ଛା। ଆଉ ଇଏ ଲାଇନ୍ କି ମୁଁ ଏମିତି କହିବାକୁ ଗଲେ ମୋ ବାବା ଆଉ ମୋ ଅଜା ମୋତେ ପ୍ରଥମ ଫାଷ୍ଟ ଇୟର୍, ମୁଁ 10th ପରେ ଫାଷ୍ଟ ଇୟର୍ ଆଡ଼ମିସନ୍ କରିଛି, ଜଷ୍ଟ ମୋତେ କିଛି କାମ ପାଇଁକା ମୋ ଅଜା ଆଉ ବାବା ମୋତେ ବାଇକ୍ରେ ବସେଇକି ନେଇକି ଆସନ୍ତି କଟକ ସେତେବେଳେ। ବଟ୍ ମୁଁ +2 ସେକେଣ୍ଡ ଇୟର୍ ଜଷ୍ଟ ସରିଲା, ଦେନ୍ ମୁଁ ଗୋଟେ ଫର୍ମ ପକାଇଥିଲି ଜବ୍ରେ, ତ ମୋତେ ମୋର ହେଇଯାଇଥିଲା ଜବ୍। ମୁଁ ୱେଷ୍ଟବେଙ୍ଗଲ ପଳେଇଗଲି, ସେଠି ଜବ୍ରେ କଣ୍ଟିନ୍ୟୁ କଲି।
ସେଥିପାଇଁକା ମୁଁ ଏ ଲାଇନ୍କି ଆସିପାରିନଥିଲି। ଦେନ୍ ମୋତେ ସେଠି ମୁଁ ଯାହା ବି କରେ, ସେଠି ଚିହ୍ନା ପରିଚୟ ହେଇକି ମୁଁ ଏ ଫିଲ୍ମଟା ଆକ୍ଚୁଆଲି କରିଛି। ତ ଲାଇଫ୍ରେ ଇଏ ଅଛି କି ମୋତେ ଆଗକୁ ଯିବାର ଅଛି, ନିଜକୁ ପ୍ରୁଭ୍ କରିବାର ଅଛି ଆଉ ମୋ ଫ୍ୟାମିଲିକୁ ପ୍ରୁଭ୍ କରିବାର ଅଛି। କାରଣ ମୋ ଯେଉଁ ଫ୍ୟାମିଲି, ମୋତେ ଏଇଟା ଲାଗେ ମୋ ବିନା ବହୁତ ୱିକ୍। ମୁଁ ଦେଖିବାକୁ ମାନେ ଏଜ୍ରେ ଖୁବ୍ ଛୋଟ, ଖୁବ୍ କମ୍ ଏଜ୍, କିନ୍ତୁ ମୋତେ ଲାଗେ ମୋତେ ଭଗବାନ ସେଇଟା ଦିଅନ୍ତୁ, ମୋ ଫ୍ୟାମିଲିର ଟୋଟାଲି ଭାର ମୁଁ ମୁଣ୍ଡେଇ ପାରିବି।
ସେପ୍ଟେମ୍ବର 13ରେ ଆଭା ଚଳଚ୍ଚିତ୍ର ଆସୁଛି। ମୋର ତ ନିହାତି ଇଣ୍ଟରେଷ୍ଟ ବଢ଼ି ଚାଲିଛି କ'ଣ ସେ ସିନେମାରେ ଅଛି। ମ୍ୟାଡ଼ାମଙ୍କର ମାତ୍ର 30 ସେକେଣ୍ଡର କାହାଣୀ ସେ ଯେଉଁ ସିନେମା ସିନ୍ କରିକି ଦେଖେଇଲେ, ତାଠୁ ମୋର ଏକ୍ସପିରିଏନ୍ସ କି କେମିତି ସେଇ ସିନେମାର ଫୁଲ୍ କାହାଣୀଟା ହେଇଥିବ, ସେ ସିନେମାରେ ଅନ୍ୟ ସବୁ ଷ୍ଟାର କାଷ୍ଟ ମାନେ ଅଛନ୍ତି, ସେମାନଙ୍କ କାହାଣୀ କେମିତି ହେଇଥିବ। ଆଉ ସବୁଠୁ ବଡ଼ କଥା ହେଲା ଅନୁ ଦିଦି, ଅନୁ ମ୍ୟାଡ଼ାମ୍ ଏଥିରେ ହେଇଛନ୍ତି ଟିଚର, ଆଭା ହେଇଛନ୍ତି ଷ୍ଟୁଡେଣ୍ଟ। ଏସବୁ ଗୋଟେ ମିଷ୍ଟ୍ରିୟସ୍ କାହାଣୀ, ଆକୁ ଆପଣ ଏକ୍ସପ୍ଲୋର କରନ୍ତୁ। ନିକଟସ୍ଥ ପ୍ରେକ୍ଷାଳୟକୁ ସେପ୍ଟେମ୍ବର 13 ତାରିଖରେ ଯାଆନ୍ତୁ, ଆଭାକୁ ଦେଖନ୍ତୁ, ଆଭାଠାରୁ କିଛି ଶିଖନ୍ତୁ।